ଜୁହାର, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛେ ଆପଣଙ୍କ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଜି କୁଢ଼େରଖେର ଗାଁ ଯିମା। ଜଗତର ନାଥ ଜଗନ୍ନାଥ, ତାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି କୁଢ଼େରଖେର ଗାଁରେ। ଆଜି ଉଦଯାପନୀ ଉତ୍ସବ। ତ ଆଜିର ଦିନର କାର୍ଯ୍ୟକ୍ରମ ସବୁ କେନ୍ତା ରହିଥିଲା, ସବୁକିଛି ଦେଖ୍ମା ଏ ଭିଡ଼ିଓ ମାଧ୍ୟମରେ। ଏତ୍କି କହମୁ, ଯଦି ଆପଣ ଆମର ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ। ତ ଚାଲୁ ଭିଡ଼ିଓରେ ଆଗକେ ବଢ଼ମା। ଶେଷ ଦିନେ ବୋଲିକରି ମୀନା ବଜାରରେ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ଭିଡ଼ ଦେଖବାର୍କେ ମିଳିଥିଲା। କେତେ ଭିଡ଼ ଥିଲେ, କେତେ ମଜା କରୁଥିଲେ, ସବୁକିଛି ଦେଖ୍ମା ଏ ଭିଡ଼ିଓ ମାଧ୍ୟମରେ। ଆଖର ପାଖର ତଥା ଅନେକ ଦୂର ଦୂରିଆରୁ ଧାଇଁ ଆସିଥିଲେ କୁଢ଼େରଖେର ଗାଁକେ। ମନ୍ଦିର ପ୍ରତିଷ୍ଠା ଦେଖିବେ, ମୀନା ବଜାର ବୁଲବେ, ତାର ସାଙ୍ଗେ ସାଙ୍ଗେ ରହିଥିଲା ଜଳନ୍ଧର ଦରବାର। ତ କେନ୍ତା ସବୁ କାର୍ଯ୍ୟକ୍ରମ ରହିଥିଲା, ସବୁକିଛି ଜାଣିପାରିବେ ଏ ଭିଡ଼ିଓ ମାଧ୍ୟମରେ। ଭିଡ଼ିଓକେ ଆରମ୍ଭରୁ ଶେଷ ତକ ଦେଖ।
ଯାତ୍ରା ବୁଲିଲା ଭିତରେ ଯେତ୍କି ଭିଡ଼ ଅଛନ୍, ପୁରା ଠେଲି ପେଲିକେ ଯିବାର ପଡ଼ୁଛି, ବହୁତ ଅଥା ଲାଗଲା। ତ ଏଇଟା ଆମର ଗୌତମ ଚାଉମିନ ସେଣ୍ଟର ଅଛେ ଆମର ଗନିଆପାଲିର। ତ ତାଙ୍କର ଦୋକାନରେ ବସିଥିଲୁ ଆଉ ଗ୍ରାହକ ମାନେ ବି ଅଛନ୍, ବସିଛନ୍, ଖାଉଛନ୍। ଯାତ୍ରା ଦେଖିଲା ଭିତରେ ଆଇସ୍କ୍ରିମ୍ ଖାଇବାର ଗୋଟେ ଅଲଗା ମଜା ଅଛି। ଆଉ ଯଦି ଯାତ୍ରାରେ ବାବା ଆଇସ୍କ୍ରିମ୍ ହେଇଯିବେ ତ ଆର୍ ମଜା, କାହିଁ ବୋଇଲେ ମୋର ଫେଭରାଇଟ୍ ହେ, ମୋତେ ବହୁତ ପସନ୍ଦ ଲାଗ୍ସି।
50 है, ये वाला 10 है।
କୁଡ଼େରଖେରର ଯାତ୍ରାର ବେଶୀ ଭିଡ଼ ବୋଇଲା ଇ ଆମର ଯେନ୍ ରହିଛେ ହରେକ ମାଲ 10 ଟଙ୍କା, ଏখানে ବେଶୀ ଲୋକର ଭିଡ଼ ଅଛେ, ପୁରା ଦେଖିପାରୁଥିବେ। ଆଉ ବେଶୀ କରି ମା ମାନଙ୍କର ସଉକ ଏଇ ଜିନିଷ ପ୍ରତି ନେବ।
ହଁ।
କେତେ ହେଲନ?
ଆମେ 6 ବଜେରୁ।
6 ବଜେରୁ। କେନ୍ତା ଲାଗୁଛେ ଯାତ୍ରା?
ବଢ଼ିଆ ଲାଗୁଛେ, ବହୁତ ମଜା ଲାଗୁଛେ।
ପ୍ରତ୍ୟାଖ୍ୟାନ କରି ଉପସ୍ଥିତ ଅଛନ୍ତି ଆଗତ୍ୟ ଅତିଥି ମଞ୍ଚ ସମ୍ମୁଖରେ। ମଞ୍ଚ ପରିଚାଳକଙ୍କୁ ଦେଉଛି ଆଦେଶ, ଉପସ୍ଥିତ ହୋଇ ସଭା କାର୍ଯ୍ୟ ଆଗକୁ ଆଗେଇବେ। ଏ ହେଉଛି ଜଳନ୍ଧରର ନିର୍ଦ୍ଦେଶ।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଯୁବ ଯାଦବ ସମାଜ ସଭାପତି ପଦ୍ମପୁର ମାନସ ନାଗ, ଯୁବ ସମାଜସେବୀ ଅନିରୁଦ୍ଧ ରଣା ଏବଂ ଆମର ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ ଶଙ୍କର୍ଷଣ ନାଗ ମହୋଦୟ। ମନେ କରୁଛୁ ପୁଣି।
ଏବଂ ମଞ୍ଚ ସମସ୍ତ ଅତିଥିବୃନ୍ଦ ଏବଂ ଆମ ସାମ୍ନାରେ ଉପସ୍ଥିତ ଥିବା ଆମର ଅଞ୍ଚଳର, ଆମର ପଞ୍ଚାୟତର ତଥା
ଯାଦବ ସମାଜ ସଭାପତି ପଦମପୁର ଶ୍ରୀଯୁକ୍ତ ମାନସ ନାଗ ବାବୁ ଦେଉଛି ଆଦେଶ, ଉପସ୍ଥିତ ରହି ପ୍ରଜାଙ୍କ ସମ୍ମୁଖେ ତାଙ୍କ ବକ୍ତବ୍ୟ କରିବେ ପ୍ରଦାନ।
ଜଳନ୍ଧର ମହାରାଜ କି ଜୟ ହୋ। ଆଜି ଇ ଜଳନ୍ଧର ମହାରାଜଙ୍କର ଆମର ଇ ଦରବାର ତଥା ଆମର ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ପୁଢ଼େରଖାରରେ ମତେ ମୁଖ୍ୟ ଅତିଥି ରୂପେ ସ୍ଥାନ ଦେଇଥିବାରୁ ମୁଁ ବହୁତ ଖୁସି ଅଛେ।
କାହାକେ ଭେଟି ହଉ ନି ହଉ, ଯାହା ହଉ, ଯାତ୍ରା ତି ଆମର ପ୍ରଶାନ୍ତ ଦା ଟିକେ ଭେଟିଲୁ, ମାନେ ବହୁତ ଖୁସି ଲାଗେ।
ହାୟ ହାୟ ହାୟ, ବହୁତ ବଢିଆ ଅଛି।
କେନ୍ତା ଅଛୁ ଦା? ଇନ ଯାତ୍ରା କେନ୍ତା ଲାଗୁଛି?
କେନ୍ତା ବୋଲେ ଭଲ ତ ଲାଗୁଛେ, ବର୍ଷା ଟିକେ ଡିଷ୍ଟର୍ବ କଲା ଆଉ।
ହଏ ହଏ, ମାନେ କାଦ ଚିକଡ଼ ମାଡ଼ି ମାଡ଼ି।
ହଏ, କାଦୋ ମାଡ଼ି ଦେଲେ ଆଉ ଦୁଇ ଲୋକ ଖରାପ ଭାବୁଛନ୍, କାହିଁକି ଛିଚି ଦେଇଛି ଗାଡ଼ ସବୁ ବନ୍ଦ ହେବେନି। ହେଁ, ଫେର କେ ଦେଖୁଛନ୍ ପରିସ୍ଥିତି କେ ଆଉ କଲେ କଲେ ଭାବି ଦଉଛନ୍ ଭାଇଟେ ବୋଲିକରି ଆଉ।
ବର୍ଷା ଲାଗି ଖରାପ ହେଇଗଲା ଯାତ୍ରା।
ହଁ, ଏ ଗାଁର ଯାତ୍ରାରେ ଯେ ଲେହେଟି ଦୁଲିଟା ବି ପଡୁଛେ, ଲେହେଟି ଦୁଲିରେ ତାର ସାଙ୍ଗେ ସାଙ୍ଗେ ଆଖପାଖେ ଯେନ୍ ଆମର ବ୍ରେକ୍ ଡ୍ୟାନ୍ସ ବି ରହିଛେ, ଏଥିରେ ବହୁତ ଭିଡ଼ ଦେଖବାର୍କେ ମିଲୁଛି। ଆଉ ତାର ସାଙ୍ଗେ ସାଙ୍ଗେ ପାପଡ଼, ଗୁପଚୁପ ଆର୍ ବି ଅନେକ ଗୁଡ଼େ ଜିନିଷ ହେଇଛେ, ଯେନ୍ଟା କି ଖାଇବାର୍ ଲାଗି ମାନେ ମା ଭଉଣୀ ମାନଙ୍କର ଆଗ୍ରହଟା ବେଶୀ ହେ। ଆପଣ କେନ ଆସିଥିଲେ?
ମୁଇଁ ପଦମପୁରନୁ ଆସିଥିଲି।
ଏଥର ଯାତ୍ରାଟା କେନ୍ତା ଲାଗୁଛେ?
ଭଲ ଲାଗୁଛି।
କେନ୍ତା ଭଲ ଲାଗୁଛେ?
ଇଠି ସବୁ ଜିନିଷ ଦେଖବାର୍କେ ମିଲୁଛେ କି ନି, ମୀନା ବଜାର ବି ଅଛେ ଇଠି, ଫେର୍ ବହୁତ ଜିନିଷ ସବୁ କିଛି ଇନ ମିଲୁଛେ।
ଆଚ୍ଛା, ଯେନ୍ କାଲକା ଯେନ୍ ବର୍ଷା ହେଲା, ବର୍ଷା ଲାଗି ବୋଲିକିରି ପୁରା ଏରିଆ ଯାକେ ପୁରା କାଦ ହେଇଯାଇଛି। କାଦ ମାଡ଼ି ମାଡ଼ି ଲୋକ ଯେନ୍ ଦେଖୁଛନ୍, ଏଇ ଜିନିଷଟା ମାନେ କେତେ ଆଗ୍ରହ ଥିବା ଏଇ ପୁଢ଼େରଖେରର ଯାତ୍ରା ଉପରେ ଲୋକମାନଙ୍କର?
ଇ ମଜା ନୁ ଇ ମଜା ହିଁ ନେନ। କାଦୋ ମାଡ଼ି ମାଡ଼ି ଦେଖବାଟା ଗୋଟେ ଯେନ୍ ମଜା ଅଛି ଯେ କି ନି, ଅଲଗା ହିଁ ମଜା ନେନ।
ହଁ, ଆଜି ପୁଢ଼େରଖେର ଯାତ୍ରାର ଶେଷ ଦିନ ହେ, ଆଉ ଶେଷ ଦିନ ଲାଗି ବୋଲିକରି ମାନେ ଏତେ ଭିଡ଼ ରହିଛନ୍ ଏତକା ମୀନା ବଜାରରେ, ଯେନ୍ଟାକି ଆପଣମାନେ ନିଜର ଆଖି ନି ଦେଖିଲେ ବିଶ୍ୱାସ କରି ନାଇଁ ପାରନ୍। ତ ଦେଖିପାରୁଥିବେ କେନ୍ ପ୍ରକାର ଭିଡ଼ଟା ରହିଛେ ମୀନା ବଜାର ଥି। ମାନେ ଯେହେତୁ ଲାଷ୍ଟ ଦିନ ବୋଲିକିରି ଏ ପ୍ରକାର ଭିଡ଼ଟା ରହିଛି। ଆଉ ମାନେ କାଣା ହେଇଥିଲା କି 2 ଦିନ ଆଗରୁ ଯେନ୍ ବର୍ଷାଟା ହେଇଥିଲା, ବର୍ଷାଟା ହେଲା ବୋଲିକିରି ତାର ମାନେ କାଦ ଚିକଲ ବହୁତ ହେଇଯାଏ। ଇ ଆଙ୍ଗରେ ଦେଖିଲେ ଜାଣିପାରିବେ ମାନେ କେନ୍ ପ୍ରକାର କାଦ ଅଛି, କିନ୍ତୁ ସେ କାଦ ଚିକଲଟା ବି ସବୁ ଶୁଖି ଯାଇଛେ, ଖାଲି ଲୋକମାନେ ଚାଲି ଚାଲି କରି ଇ ପ୍ରକାର ଭିଡ଼ଟା ରହିଛି ଆଜକା ମୀନା ବଜାର।
ପଦମପୁର ଏଣୁ ବୁଢ଼ୀ କେନ୍ ବେଲ ପଦମପୁର ରହୁଥିଲ କାହିଁ?
ଯେତ୍କି ବି ଲୋକ ଦେଖି ଆଉଛନ୍, ସମସ୍ତଙ୍କର ଲାଗି ଅନ୍ନଛତ୍ରର ବ୍ୟବସ୍ଥା ରହିଛି। ଆଉ ଏଇ ଜାଗାରେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସିକିରି ଅନ୍ନଛତ୍ରରେ ଖାଇବାର ସାଙ୍ଗେ ସାଙ୍ଗେ ବହୁତ ଆନନ୍ଦରେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ଦେଖିପାରୁଛନ୍। ତାର ସାଙ୍ଗେ ସାଙ୍ଗେ ରାବଣ ଦରବାର ଆର୍ ବି ଅନେକ ଗୁଡ଼ିଏ ଯେନ୍ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛେ, ସବୁ କିଛିକେ ଦେଖିପାରୁଛନ୍। ଖାଲି ପୁଢ଼େରଖେର ଗାଁ ନାଇଁ, ସେ ପୁଢ଼େରଖେର ଗାଁ ସାଙ୍ଗେ ସାଙ୍ଗେ ଆଖର ପାଖର ଅନେକ ଗୁଡ଼ିଏ ଗାଁର ଯୁବକମାନେ ସହଯୋଗ କରୁଛନ୍ ଅନ୍ନଛତ୍ରରେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ କେତେ ଲମ୍ବା ଲାଇନଟା ଲାଗିଛେ ଏଇ ଅନ୍ନଛତ୍ରରେ। ସମସ୍ତଙ୍କୁ ସେ ପ୍ରକାର ଖାଇବାର ପିଇବାର ବାଢ଼ୁଛନ୍।
ଘରେ ଦେଖୁଥିବାର କଥା ଭାଇ ମୋର୍ ଫୋନ୍।
ରନ୍ଧା ବଢ଼ା ଦାୟିତ୍ୱରେ ଯେନ୍ମାନେ ଅଛନ୍, ଏଇଟା ଆମର କକାଟେ ଅଛି, ଆମର ଗାଁର ପୀତାମ୍ବର ତାର ନା।
ହଁ, ଠିକ ଅଛି ବୁଆ।
ଆଉ ପିଲା କେନ୍ତା ଅଛୁ?
ଠିକ ଅଛି ବୁଆ।
ଆଚ୍ଛା, ଇନର ଯେନ୍ ଯାତ୍ରାରେ ଯେନ୍ ରନ୍ଧା ବଢ଼ା କରବାର ଗୋଟେ ସୁଯୋଗଟେ ପାଇଛୁ, କେନ୍ତା ଲାଗୁଛି?
ଏକ ନମ୍ବର ରେ ବୁଆ ରେ।
କେତେ କେତେ ଭିଡ଼ ଅଛନ୍?
ବହୁତ ଭିଡ଼ ରେ ବୁଆ।
ବହୁତ ଭିଡ଼ ଅଛନ୍।
ହଁ।
ଆଚ୍ଛା, ଡେଲି କେତେ ରନ୍ଧା ହଉଛି ବାବୁ?
5 7 8 ଟଲି ଯିବେ ବୁଆ। ହଁ, 7 କୁଇଣ୍ଟାଲ ଚାଉଳ ପଳେଇ ଯିବେ, ଡାଲମା 1.5 କୁଇଣ୍ଟାଲ 2 କୁଇଣ୍ଟାଲ ପଳେଇ ଯିବେ।
7-8 ଟଲି ବୋଲେ ଡେଲି କେତେ କୁଇଣ୍ଟାଲ ଚାଉଳ ଦିନ ରାତ ମିଶିକରି କି ଖାଲି ବେଲେ କଟା?
ସକାଳେ ବେଳୁଆ ଏକରେ ବୁଆ।
ମାନେ 7-8 କୁଇଣ୍ଟାଲ ଚାଉଳ ପଳେଇ ନି କେଁ?
ହଁ, ପଳେଇ 10 କୁଇଣ୍ଟାଲ ବାକି ପଳେଇ ଯିବେ।
ମାନେ ଭିଡ଼ଟା ବହୁତ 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 ଭିଡ଼ ରହୁଛନ୍।
ବହୁତ ଭିଡ଼ ରେ ବୁଆ ରେ। ହଁ,
ଆଉ କାଣା କାଣା ଆଇଟମ୍ ସବୁ କରାହଉଛି?
ଡାଲମା ଆର୍ ଖଟା ରେ ବୁଆ।
ଡାଲମା, ଖଟା, ଭାତ।
ହଁ।
ଭାତ, ଡାଲମା, ଖଟା ତାର ମାନେ।
ଆଚ୍ଛା, ଏଇ ଯେନ୍ ରନ୍ଧା ବଢ଼ାଟା ଏଇଟା କେତେ ବର୍ଷ କରି ଆସୁଛ?
ଏଟା ହେଇଗଲାନ 15 ବରଷ।
15 ବର୍ଷ ହେଲାନ। ମାନେ ଠିକ ଲେଭେଲରେ ସମସ୍ତଙ୍କୁ ଠିକ ଭାବେ ରାନ୍ଧି ବାଢ଼ିକିରି ଖେଚିକିରି ଦିଆ ହଉଛି ତ?
ହଁ, ସର୍ଟ ନି ହେବାର କେନ୍ ସେଟା।
ସବ୍ ନେବାନି କେ?
ନାଇଁ।
ପୁରା ଆରାମରେ ସମସ୍ତେ ଖାଇ ପିଇକିରି ଯାଇପାରୁଛନ୍।
ହଁ।
ହଁ, ହେଟା ଗୋଟେ ବଡ଼ କଥା। ଯେତିକି ବି ଭକ୍ତମାନେ ଆଉଛନ୍, ସମସ୍ତେ ବହୁତ ଭଲ ଭାବେ ଖାଇ ପିଇକିରି ଯାଇପାରୁଛନ୍। ଆଉ ବେଶୀ ବେଶୀ କ୍ରେଡିଟ୍ ତାଙ୍କର ଉପରେ ଯିବା, କାଁ ଯେ ବୋଇଲେ ଏମାନେ ହିଁ ଏତ୍କି ଲୋକମାନକେ ଭୁକା ନି ମାରବାର, ସମସ୍ତଙ୍କୁ ପେଟ ପୂର୍ଣ୍ଣ ଲେଖା ଖୁଆଇ କରି ହିଁ ବଟଉଛନ୍।
ମୋ ପତିଙ୍କ ସହିତ ମୁଁ ସାରା ଜୀବନ ସୁଖରେ ସଂସାର କରେ। ମୋ ପତିଙ୍କୁ ସବୁ ବିପଦରୁ ଉଦ୍ଧାର କରିବେ ପ୍ରଭୁ। ସବୁ କ୍ଷେତ୍ରରେ ତାଙ୍କୁ ବିଜୟ ଲାଭ କରିବେ ପ୍ରଭୁ।
ଦିଅ
ଏଇଟା ହଠାତ୍ ଏଇ ଯାତ୍ରା ବୁଲିଲା ଭିତରେ ଏଇଟା ହଠାତ୍ ଆମର ଦାସ ଗୋଟେ ଭେଟଲୁ, ଯେ କି ଗୋଟେ ବହୁତ ବଢ଼ିଆ ମଞ୍ଚ କଳାକାରଟେ, ବହୁତ ସୁନାମ ଅର୍ଜନ କରିଛନ୍, ମଞ୍ଚ କଳାରେ ନିପୁଣ। କେତେ ଅନେକ ଜାଗାରେ ସେ କଂସ ଭୂମିକାରେ ଅଭିନୟ କରୁଛନ୍, କେତେ ଜାଗାରେ ରାବଣ ଭୂମିକାରେ ଅଭିନୟ କରୁଛନ୍। ତାର ସାଙ୍ଗେ ସାଙ୍ଗେ ଯେତେ ବି ଯେନ୍ ପ୍ରକାର ଯେନ୍ ଷ୍ଟେଜରେ ମନ୍ତ୍ରୀ ଭୂମିକା କି ସେନାପତି ଭୂମିକା ଦେଲେ ବି ସେ ଅଭିନୟ କରସନ୍। ତ ଦାସ, ତମର ନାଁ ଟିକେ କହିଦେ ଆମର ଦର୍ଶକମାନକେ।
ମୋର୍ ନାଁ ନବୀନ ଚନ୍ଦ୍ର ଷାଣ୍ଢ, ଘର ହଉଛେ ସନ୍ଧିବାହାଲ। ମୋର୍ ପେଶାରେ ଶିକ୍ଷକତା। ମୁଁ କେତେବେଲେ ରାବଣ, କେତେବେଲେ ମୁରାସୁର, କେତେବେଲେ ତ୍ରିପୁରାସୁର, କେତେବେଲେ ଜଳନ୍ଧର, ଏଇଟା ମୋର ଅଭିନୟ କରସି।
ଇନର ଯାତ୍ରାଟା କେନ୍ତା ଲାଗୁଛି ଆମର?
ବହୁତ ବଢ଼ିଆ ଲାଗୁଛେ, ଲୋକଙ୍କର ବହୁତ ସମାଗମ ବି ହେଇଛେ। ଆରୁ ଯେହେତୁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା, ଅଟୋମେଟିକ ଲୋକ ଆସିବେ ଆର୍ ଯାତ୍ରା ତ ଦେଖିବେ। ଆର୍ ଇନ ଯେନ୍ ଜଳନ୍ଧର ଦରବାର ହଉଛେ, ଆମର ପଶ୍ଚିମ ଓଡ଼ିଶା ଧନୁଯାତ୍ରା କଳାକାର ସଂଘର ଜଣେ ସଦସ୍ୟ ଗୋପାଳ ଚନ୍ଦ୍ର ପଣ୍ଡା, ସେ ଇନ ଜଳନ୍ଧର ଭୂମିକାରେ ଅଭିନୟ କରୁଛନ୍। ଆର୍ ସେ ଜଳନ୍ଧର ବହୁତ ବଢ଼ିଆ କରୁଛନ୍, ତାଙ୍କର ନିଖୁଣ ଅଭିନୟ ଚାଲିଛି।
ହଁ।
ତାପରେ ଡାକୁଛି ମୁଁ।
ହେ ଜଗନ୍ନାଥ।
ଯାତ୍ରା ଥି ଏଇଟା ମାନେ ଏଇଟା ଗୋଟେ ମୌକା ଅଛି ଯାତ୍ରା ଥି, ମାନେ ସମସ୍ତଙ୍କୁ ଭେଟି ଆସି, ମାନେ ଗାଁ ଥି ତ ଭେଟୁଛି। ଏଇଟା ମୋର ମାର୍ସାଦା। ଆଉ ଦିଗ ଭାଇ ଯେହେତୁ ଆପଣମାନେ ଜାଣୁଥିବେ, ମାନେ ଯିଏକି ବହୁତ ସୁନ୍ଦର କୀର୍ତ୍ତନ ଗାୟକ ହେ, ବହୁତ ବଢ଼ିଆ ଗାଏସି।